ଜଳଖିଆ ଦୋକାନ ଉପରେ ମାଡ଼ିଗଲା 14 ଚକିଆ ଟ୍ରକ୍। ଆଉ ଅଳ୍ପକେ ବର୍ତ୍ତିଗଲେ ଜଳଖିଆ ଦୋକାନୀଙ୍କ ସମେତ 3 ଜଣ ବ୍ୟକ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଛକରେ। ସୂଚନା ଅନୁସାରେ ଗତକାଲି ଭୋର 4ଟା ସମୟରେ ଦୋକାନ ମାଲିକ ଦୈତାରୀ ସାହୁ ଦୋକାନ ଖୋଲି ଖାଦ୍ୟ ସାମଗ୍ରୀ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପାରାଦୀପ ପଟୁ ଏକ 14 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଆସି ହଠାତ୍ ଦୋକାନ ଉପରେ ମାଡ଼ି ଯାଇଥିଲା। ଦୋକାନୀ ଦୈତାରୀ ସାହୁ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ବହୁ କଷ୍ଟରେ ସେ ତାଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଦୋକାନରେ ଥିବା ଅନ୍ୟ 2 ଜଣ ଦୈତାରୀଙ୍କ ସମ୍ପର୍କୀୟ ଦୋକାନ ଭିତରୁ ବାହାରି ଯାଇ ନିଜର ଜୀବନ ବଞ୍ଚାଇଛନ୍ତି। ଟ୍ରକ୍ ମାଡ଼ିଯିବାରୁ ଦିବ୍ୟାଙ୍ଗ ଯୁବକ ଦୈତାରୀଙ୍କର ଟ୍ରାଇସାଇକେଲ ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଏ ଦୁର୍ଘଟଣାରେ ଦୋକାନ ଭାଙ୍ଗିଯିବା ପରେ ଦୈତାରୀ ଏବେ ଚିନ୍ତାରେ ପଡ଼ିଛନ୍ତି ଯେ କିପରି ପରିବାର ଚଳାଇବେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି।
ଦୁର୍ଘଟଣା ଘଟିଲା, ପାରାଦ୍ୱୀପରେ ଆସୁଥିଲା ସେ ଟ୍ରଲରଟା, ସେ ପଥରରେ ମାଡ଼ କରି ଏପଟକୁ କାଟିକିନି ଆସିକିନି ଦୋକାନରେ ବାଡ଼େଇଲା। ଆଉ
କ'ଣ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ହେଇଛି, ଇଟିଲି ହାଣ୍ଡିଟା ଯାଇଛି, ସବୁ ସାମଗ୍ରୀ ତ ନଷ୍ଟ ହେଇଯାଇଛି। ଆଉ ମୋର ଟ୍ରାଇସାଇକେଲଟା ବି ନଷ୍ଟ ହେଇଯାଇଛି।
କେତେ ଜଣ ଲୋକ ଥିଲେ ଯେତେବେଳେ ଦୋକାନ?
ଆମେ ଥିଲୁ 3 ଜଣ।
କ'ଣ କେମିତି ହେଲା ପୁରା ଘଟଣା କହିଲେ?
ପୁରା ଘଟଣା ଏ ତ ପଥରରେ ମାଡ଼ କରି ଏଇପଟକୁ ଗାଡ଼ି ଆସିଲା। ଗାଡ଼ି ଆସିବା ଭିତରେ ମୁଁ ସେପଟ ଏକ ଯାଇଥିଲି, ମାନେ ସବୁ ଯେତେବେଳେ ମୋତେ ନାଁ ଧରି ଡାକିଦେଲେ ଯେ ଦୌଡ଼ି ପଳେଇଆ ପଳେଇଆ, ଗାଡ଼ି ଚଢ଼ିଯିବ, ଗାଡ଼ି ଚଢ଼ିଯିବ। ମୁଁ ଆଣ୍ଠିଆ ଆଣ୍ଠିକା ଦୌଡ଼ିକିନି ଏପଟରେ ଆସି ପହଞ୍ଚିଲି ଦୋକାନ ଭିତରେ। ଦୋକାନରୁ ବାହାରକୁ ବାହାରିଗଲି। ତାପରେ ବାହାରକୁ ବାହାରିଗଲା ପରେ ସେଠୁ ସେଠି ଯାଇ ବସିକିନି ଆମେ ସମସ୍ତଙ୍କୁ ଚିଲେଇଲି। ଆଉ